ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ ସାସମଲ। ଦେବାଶିଷ, ଆଜି ସଦସ୍ୟତା ଅଭିଯାନ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଏଥିସହିତ ଲକ୍ଷ୍ୟ ରହିଛି ଓଡ଼ିଶାରେ 1 କୋଟି ସଦସ୍ୟ ଯୋଡ଼ି ହେବେ ଭାରତୀୟ ଜନତା ପାର୍ଟି ସହିତ। ଏ ସଦସ୍ୟତା ଅଭିଯାନ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ଆକୁ ଆଗାମୀ ଦିନରେ ଆପଣ କେମିତି ଦେଖୁଛନ୍ତି ରୂପରେଖ କି ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ଓଡ଼ିଶାରେ ଆହୁରି ସଂଗଠିତ ହେବ, ଆହୁରି ମଜବୁତ ହେବ, ତାକୁ ନେଇ ନିଅ ପକାଇବାକୁ ଯାଉଛି?
ଦେଖନ୍ତୁ ସୁଶ୍ରୀ, ବିଶ୍ୱର ସବୁଠାରୁ ରାଜନୈତିକ ଦଳ ବିଜେପି ତାର ଯାହାକି ରହିଥାଏ ପୁନଃ ପଞ୍ଜୀକରଣ କରିଥାଏ ପ୍ରତି 6 ବର୍ଷକୁ ସଦସ୍ୟତାର। ଆଉ ଯଦି କହିବା 2018 ମସିହାରେ ପଞ୍ଜୀକରଣ କରିଥିଲେ ବା ସଦସ୍ୟତା ଅଭିଯାନ ହୋଇଥିଲା, ଏବେ 2024ରେ ପୁନଃ ପଞ୍ଜୀକରଣ କରାଯିବ ଏବଂ ଆଜି ଏହାର ଶୁଭାରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ଏହି ସଦସ୍ୟତା, ପ୍ରଥମ ସଦସ୍ୟତା ନେଇ ଏହି ଅଭିଯାନର ଆରମ୍ଭ କରିବେ। ଆପଣ ଦେଖନ୍ତୁ, ଆଜି ଯେତେବେଳେ ଦିଲ୍ଲୀରେ ଏହି ସଦସ୍ୟତା ଅଭିଯାନ ଆରମ୍ଭ ହେବ ଏବଂ ତାର ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ସଦସ୍ୟତା ଗ୍ରହଣ କରିବା ପରେ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଂସଦମାନେ ଏହି ସଦସ୍ୟତା ଅଭିଯାନରେ ଅଂଶଗ୍ରହଣ କରିବେ। ଏବଂ ସବୁଠାରୁ ବଡ଼ କଥା ରହିବ ସୁଶ୍ରୀ, ଆସନ୍ତାକାଲି ଓଡ଼ିଶାରେ ମଧ୍ୟ ଏହି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗଦେବେ। ତାଙ୍କ ସହିତ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ବରିଷ୍ଠ ନେତୃତ୍ୱ, ରାଜ୍ୟ ନେତୃତ୍ୱ ମାନେ ମଧ୍ୟ ଯୋଗଦେବେ। ଏବଂ ଯାହାକି ଟାର୍ଗେଟ ଫିକ୍ସ କରାଯାଇଛି ରାଜ୍ୟ ପାଇଁ ବା ଓଡ଼ିଶା ପାଇଁ 1 କୋଟି ସଦସ୍ୟ। ଆପଣ ଦେଖନ୍ତୁ, 2018 ମସିହାରେ ଯେତେବେଳେ ବିଜେପିର ସଦସ୍ୟ ସଂଖ୍ୟା ରହିଥିଲା 41 ଲକ୍ଷ, ଏହାକୁ 1 କୋଟି କରିବା ପାଇଁ ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି ଏବଂ 59 ଲକ୍ଷ ଯାହାକି ସଦସ୍ୟ, ନୂଆ ସଦସ୍ୟଙ୍କୁ ନିଜ ଦଳକୁ ଆଣିବା ପାଇଁ ଯୋଜନା କରାଯାଇଛି। ତେବେ ସେଥିପାଇଁ ଅଗଷ୍ଟରେ ଲଗାତାର ଭାବରେ ଯେଉଁଭଳି ଭାବରେ ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ବୁଥ ସ୍ତରରେ କର୍ମଶାଳା ମାନ ଆୟୋଜନ କରାଯାଇଛି ଏବଂ ଏଥିପାଇଁ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ରାଜ୍ୟ ନେତୃତ୍ୱମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ସାଂଗଠନିକ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେହି କର୍ମଶାଳା କରାଯାଇଥିଲା। ଏବଂ ଆସନ୍ତାକାଲି ସଦସ୍ୟତା ଅଭିଯାନ ହେବ ଏବଂ ଯାହାକି ରାଜ୍ୟ ବିଜେପିର ଟାର୍ଗେଟ ରହିଛି 1 କୋଟି, 1 କୋଟି ସଦସ୍ୟତା ଅଭିଯାନ କରିବ ଚଳିତ ଥର। ଏବଂ ସେଥିପାଇଁ ଯେଉଁ ଟାର୍ଗେଟ ରହିଛି, ଆପଣ ଦେଖନ୍ତୁ, ବୁଥ ସ୍ତରରୁ ଟାର୍ଗେଟ ଦିଆଯାଇଛି। ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଯାହାକି ତୃଣମୂଳ ସ୍ତରର ନେତୃତ୍ୱଙ୍କୁ ଦେଇଛନ୍ତି ଟାର୍ଗେଟ ଯେ
ନିହାତି ତୃଣମୂଳ ସ୍ତରର ନେତାଙ୍କୁ ଟାର୍ଗେଟ ଦିଆଯାଇଛି କି 1 କୋଟି ସଦସ୍ୟ ଗ୍ରହଣ କରାଯିବ। ଏଥିସହିତ ଆଜିଠାରୁ ଏ ସଦସ୍ୟତା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଦେବାଶିଷ, ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ସାସମଲଙ୍କ ସହିତ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।